ବାବୁ ବ୍ୟସ୍ତ ଅଛନ୍ତି କି?
ଆରେ, ପ୍ରଖ୍ୟାତ ବ୍ୟଙ୍ଗ କବି ତ୍ରିପାଠୀ ବାବୁ କେମିତି ଆଜି ଆସିଗଲା? ଆସ ଆସ, ବସ ବସ ବସ, ଆସ ଆସ, ବସ। ଆଉ ତ୍ରିପାଠୀ ବାବୁ, କେମିତି ଗୋଟେ ଆଜି ଅବେଳାରେ ପାଦ ପଡ଼ିଲା? ଆଉ ଘରେ ସବୁ ଭଲଟି?
ହଁ, ସବୁ ଭଲ। ଆଉ କଥା କ'ଣ କି, ଆପଣ ତ ଜାଣିଛନ୍ତି ଆମ କରୋନା ପାଇଁ ଆମର ଯୋଉ ସବୁ କାର୍ଯ୍ୟକ୍ରମ ହୁଏ, କବି ସମ୍ମିଳନୀ, ସବୁ ବନ୍ଦ ଏବେ ରିସେଣ୍ଟଲି ଆମକୁ ଗୋଟେ ନୋଟିସ୍ ଆସିଛି, ଆମକୁ ଗୋଟେ ସମ୍ମିଳନୀରେ ଯିବାର ଅଛି ମୋତେ।
ହଁ, ତ ବନ୍ଦ ଅଛି। ହଁ ହଁ ହଁ। ଆଚ୍ଛା ଆଚ୍ଛା।
ତ ମୋତେ ସେଥିପାଇଁ ଗୋଟେ ଭଲ କବିତାଟେ ଦରକାର। ଆଉ ଆପଣ ଜାଣିଛନ୍ତି, ଆମେ ବ୍ୟଙ୍ଗ କବି ହେଲେ କ'ଣ ହବ, ଯାହା ବି ହେଲେ ତ ଆମେ ଟିକେ ଟିକେ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ନା।
ହଁ, ସେଇଟା ତ ସବୁଗୁଡ଼ା ତ
ସମାଜ ଉପରେ ଆଧାରିତ କରିକି ଆମେ ଯାହା ସବୁ ବ୍ୟଙ୍ଗ କବି ମାନେ ସବୁ ଯୋଉ କବିତା
ନାଇଁ, ସବୁଗୁଡ଼ା ଚିନ୍ତା କରିକି ନିଜେ ବି କରିବା ସମ୍ଭବ ନୁହେଁ, ସେଇଟା ବି।
ଆପଣଙ୍କ ପାଖକୁ ସେଇ ଆଶାରେ ଗୋଟେ ଆସିଛି କି ମୋତେ ଗୋଟେ ଏମିତି ଗୋଟେ କବିତାଟେ ଲେଖିକି ଦିଅନ୍ତୁ, ଯେମିତିରେ କି ଆଜିକାଲି ଯୋଉ ସବୁ ପ୍ରଥା ଚାଲିଛି ବାହାଘରକୁ ନେଇକି, ଯେମିତିକି ପୁଅମାନେ ଝିଅ ଘର ଲୋକଙ୍କୁ ଖୋଜୁଛନ୍ତି, ଝିଅମାନଙ୍କଠୁ ଯୌତୁକ ନେଉଛନ୍ତି, ଆଉ ଝିଅ ଘର ବାଲା ବି ଏବେଠୁ ଚାଲାକ ହେଇଗଲେଣି, ସେମାନେ କହୁଛନ୍ତି ପୁଅର କେତେ ପକେଟ ଗରମ।
ବୋଲେ ହଁ, ସେଇଟା ତ ଶୁଣୁଥିଲି ଯେ ଓଲଟି ଝିଅ ବାଲା ପଚାରୁଛନ୍ତି କ'ଣ ନା ପୁଅ ଦରମା ପାଉଛି କେତେ।
ହଁ, ସେଇ ଏକ୍ଜାକ୍ଟଲି।
ଆରେ, ତୁମେ ତ ଝିଅ ବାହା କରିବ, ଆଉ ଯିଏ ବାହା ହବ ସେ ତା ସ୍ତ୍ରୀଟାକୁ ଚଳେଇ ପାରିବନି?
ନିଶ୍ଚିନ୍ତ।
ଆଉ ତୁମେ ଦର ତାମାନେ ମୁଁ ଏଇଠି ଗୋଟେ ବୁଝେ, ଯେଉଁ କଥା କହିଲେ ଭଲ କଥାଟା, ଏଇଟା ମନେ ପଡ଼ିଲା। ମୁଁ ଏଇ ଯିଏ ପଚାରେ, ଯେଉଁ ଝିଅ ବାଲା ଯେ ପୁଅ ଦରମା କେତେ ପାଉଛି, ମୁଁ ଭାବେ କ'ଣ ଯେ ପୁଅ ଦରମା ଏଇଥିପାଇଁ ପଚାରୁଛନ୍ତି ଯେ ବୋଧେ ପୁଅ ବାହା ହେଲା ପରେ ତାକୁ ସବୁ ପୋଷିବ। ସତରେ ତ ମାନେ ବିଶ୍ୱାସ କରିବନି।
ଆଉ ମତେ ବି ବେଳେ ବେଳେ ସେୟା ଲାଗୁଛି, ଆମ ଗାଁରେ ତ ସେମିତି ଚାଲିଛି, ମୁଁ ତ ଶୁଣି ଶୁଣି ଆଉ ତ ସେଇ ଉପରେ ଗୋଟେ ମତେ କବିତା ଲେଖିକି ଦିଅନ୍ତୁ, ଯେମିତି ମୁଁ ଯେତେବେଳେ କହିବି ଯାଇକି ଷ୍ଟେଜ ଉପରେ ସମସ୍ତେ ଯେମିତି ହସି ହସି ଗଡ଼ିଯିବେ। ଆଉ କଥାଟା କିନ୍ତୁ ସେଇ ଟାଇପର ହବା ଦରକାର ଆଜିକାଲିର ପ୍ରଥା ଅନୁସାରେ। ଆଗରୁ ଥିଲା ଯୌତୁକ ପ୍ରଥା ଥିଲା, ଝିଅ ପଳଉଥିଲା ଘରକୁ।
ବୋଲେ
ଏବେ କାଲି ତ ସବୁ ମଡର୍ନ ହେଇଗଲାଣି, ଆପଣ ଜାଣୁଛନ୍ତି। ଏବେ ସମସ୍ତେ ବାହା ହେଇକି କିଏ ଯାଇକି ଘର ଜୁଆଇଁ ହେଇକି ରହୁଛି, ଯୌତୁକ ଫୌତୁକ ନଉନାହାନ୍ତି କହୁଛନ୍ତି, କିନ୍ତୁ ଏପଟେ ଭିତରେ ଭିତରେ କେତେ କଣ ଦଉଛନ୍ତି ସେଇଟା ଆପଣ ଜାଣିଛନ୍ତି।
ହଁ, ୟାର ତ କହିବ ବର୍ତ୍ତମାନ ଆମେ କିଛି ନେବୁନି, ସାଡ଼େ କହିବ ତୁମେ ତୁମ ଝିଅ ନାଁରେ କେତେ ଫିକ୍ସ କରୁଛ କରୁନ। ତ ଏଇଟା ମୁଁ ବୁଝେ। ଆଚ୍ଛା, ଏଇ ଯୌତୁକ ଉପରେ ଗୋଟେ ନେଇକିରି କରିବା।
ଉଠେଇ ଦିଅନ୍ତୁ, ଫୋନ୍ ଉଠେଇ ଦିଅନ୍ତୁ।
ଆଚ୍ଛା, ହଁ, ଠିକ୍ ଅଛି, ତୁମେ ଆସ, ଆସିଲେ କଥା ହେବା, କ'ଣ ଅଛି। ହଁ, ଲେଖିବାନି ଆଉ କ'ଣ ଛାଡ଼ିବା? ବଢ଼ିଆ ହେବ, ବଢ଼ିଆ ହେବ। କାଲି ସନ୍ଧ୍ୟାବେଳକୁ ଆସ। ନାଇଁ, କାଲି ଦିନରେ ମୁଁ ରହିବିନି। ହଁ, ହଉ, ରଖୁଛି। ଆଚ୍ଛା, ହଁ। ଆଚ୍ଛା, ଗୋଟେ ଏମିତିକା ଟାଇପ୍ର ଗୋଟେ ଦରକାର ଆପଣଙ୍କ ନାଇଁ? ହଁ, ଠିକ୍ ଅଛି, 2 ଦିନ ଖଣ୍ଡେ। କେଉଁ ଦିନ ଅଛି ତୁମର କି ପ୍ରୋଗ୍ରାମ?
2 ଦିନ ନିଅନ୍ତୁନି, ମୋର ପହର ଦିନ ଅଛି ସନ୍ଧ୍ୟାବେଳକୁ। କାଲି ମତେ ସନ୍ଧ୍ୟାବେଳକୁ ଦରକାର।
ଏତେ ଜଲ୍ଦି? କାଲି ଦିନ ବେଳା ଟିକେ ମୁଁ
ଆପଣ ମୋତେ କାଲି ସନ୍ଧ୍ୟାବେଳେ ଦେଲେ ମୁଁ ବି ତ ଟିକେ ଦେଖିବି ନା କୋଉ ଇଏରେ।
ଆଉ ଟିକେ ହେଲେ ଆପଣ ଟିକେ ଜଲ୍ଦି ଟିକେ ହେଲେ ଆଜି ପଳେଇ ଆସିଥାନ୍ତେ, ଟିକେ ବେଳାବେଳି ହେଲେ।
ମୋର ଟିକେ କାମ ରହିଗଲା, ଆଉ କ'ଣ କରିବି।
ଆଚ୍ଛା, ହଉ, ଦେଖୁଛି। ହଉ, ଆସ ଯେ କାଲି ଯଦି ଆସ ଟିକେ ଲେଟ୍ ଟିକେ ଆସିବ।
ଠିକ୍ ଅଛି।
10ଟା ପରେ ଆସ, ରାତି 10ଟା ପରେ ଆସ। ମୁଁ ଦେଖୁଛି, ଚେଷ୍ଟା କରୁଛି ଯାହା ଯେମିତି କରିକିରି, ବେଶୀ ନାହିଁ, ତିନି ଚାରି ପାରା ଭଳିଆ କରିବା ତ, ଚାରିପଦିଆ ଗୋଟେ ଆଉ।
ସେତିକି ଯଥେଷ୍ଟ।
ହଁ, ଠିକ୍ ଅଛି, ଠିକ୍ ଅଛି।
ତାହେଲେ ମୁଁ ଆସୁଛି।
ହଁ, ଆଉ ଇଏ ଚା ଫା କ'ଣ?
ନାଇଁ, କିଛି ଦରକାର ନାହିଁ, ଡାଇବେଟିସ୍ ତ ଜାଣିଛନ୍ତି।
ହଁ, ସେ ରୋଗଟା ତ ବର୍ତ୍ତମାନ ଆମ ଇଣ୍ଡିଆର ଯେଉଁ କୁହନ୍ତି ତାର ରାଜଧାନୀ ଇଣ୍ଡିଆ ତାର। ହଉ, ଆପଣ ଆସନ୍ତୁ, ଆସନ୍ତୁ। ହଁ, ମୁଁ ଆପଣଟା ଆରମ୍ଭ କଲି, ମୁଁ ଟିକେ ପୁଣି ଟିକେ ଭାବିବା ପାଇଁ ପଡ଼ିବ, ଚିନ୍ତା କରି ଗୋଟେ ବାଗିକିରି ଆପଣ ଏତେ ଦିନ ଆସିଛନ୍ତି। ହଁ, ହଉ। ଆଚ୍ଛା, ଗୋଟେ କହିଦେଇ ଗଲେ ଗୋଟେ ଟାଇପ୍ର ଲେଖିବା ପାଇଁ ଏଟାକୁ ହବ ଯେ, ଦେଖିବା ଗୋଟେ କରିବା। ହଁ, ହବ ଆଉ। ଓହୋ, ସେ ଲୋକଟା କହିଦେଇଗଲା, ଗୋଟେ ମନକୁ ଆସିଗଲା। ହଁ, ସେ ପ୍ରଭୁ ଗଣେଶଙ୍କର ଦୟା, ମା ସରସ୍ୱତୀ। ହଉ, ଠିକ୍ ଅଛି। ବର୍ତ୍ତମାନ ତ୍ରିପାଠୀ ବାବୁଙ୍କର ତ ହବ। ହ୍ୟାଲୋ, ହଁ ତ୍ରିପାଠୀ ବାବୁ, ହଁ, ଯାଅ ଯାଅ, ଟିକେ ହେଲେ ମନେ ପଡ଼ିଲେ ଭଲ ହେଲା। ଏ ଶୁଣ, ଗୋଟେ କଥା ହେଉଛି, କ'ଣ କହିଲ, ଯେଉଁ କହିଥିଲି ରାତି 10ଟା ପରେ ଆସିବା ପାଇଁ, କିଛି ନାହିଁ, ତୁମର ହେଇଯାଇଛି କାମଟା, ମୁଁ ତାକୁ ଠିକ୍ଠାକ୍ ସବୁ କରିଦେଇଛି। ତୁମେ 8ଟା ବେଳକୁ ପଳେଇ ଆସ, ହେଲା? ଟିକେ ଏଠି ବୁଝାବୁଝି କରିଦିଅ, ଟିକେ ଆମେ ଟିକେ ପଠନ କରିବା, ଆଉ ମନକୁ ତୁମର ପାଇଲା, ଅଧଘଣ୍ଟା ଭିତରେ ତୁମେ ପୁଣି ପଳେଇଯିବ। ହଁ, ନାଇଁ, ଧନ୍ୟବାଦ କ'ଣ ଦରକାର ନା, ହେଲା କ'ଣ ଅଛି। ହଉ, ଆସ ଆସ।
ଆପଣ କହିଲେ ମୋର ସାରି ଦେଇଛନ୍ତି ଏବେ।
ନା ନା, ଏ କାଲି ରାତିରେ ମୁଁ ବସେଇ ସାରିଦେଲି, ତାକୁ ରଖିଛି। ମୁଁ ଦେଖୁଥିଲି କାଳେ କେଉଁଠି କମା ଫୁଲ୍ ଷ୍ଟପ୍ ଛାଡ଼ି ଯାଇଛି, ସେଥିପାଇଁ ଟିକେ ଦେଖିଲି। ନା, ସବୁ ଠିକ୍ ଅଛି।
ଟିକେ
ହଁ ହୁଁ ହୁଁ ଆଚ୍ଛା, ହଁ, ଆଚ୍ଛା।
କରିବା ନା?
ପ୍ରଥମ ପାରା ଆମେ ତ କଥା ହେଇଛେ ଯୌତୁକ ପୁଅ ଝିଅ ଟିକେ ନେଇ କରିବା। ଇଏ ହେଉଛି ହଁ, ଶୁଣ ଶୁଣ ଶୁଣ।
ଟାଇପ୍ର ହବା ଦରକାର।
ପୁଅର ବୟସ ଯାଉଛି ଗଡ଼ି, ଝିଅର ମା ପଚାରୁଛି ଘଡ଼ି କି ଘଡ଼ି ବୋଲେ।
ଏଇଟା ତ କିଛି ହେଲାନି, କଣ?
ଶୁଣ ଶୁଣ, ବୋଲେ ଘଟଣାଟା ହେଉଛି କ'ଣ, ପୁଅର ବାହାଘର ଗୋଟେ ପରିବାର ସାଙ୍ଗରେ ଠିକ୍ ହେଇଯାଇଛି। ବାହାଘର ହେବା କଥା, ୟାଙ୍କର ଅସୁବିଧାଟା ହେଇଛି।
କାହାର?
ବୋଲେ ପୁଅ ବାଲାର ଝିଅ ବାଲାର ମିଶିକି ଅସୁବିଧାଟା ହେଇଛି। କାହାର ହେଇଛି ମନ ଜଣା ପଡ଼ିଯିବନି ହେଲେ ଆଗକୁ। ପୁଅ କହୁଛି ବାହା ହେବି, କିନ୍ତୁ ବାହାଘର ଠିକ୍ କରୁନାହାନ୍ତି। ହଁ, କରିବା, ଆଉ 4 ମାସ ଯାଉ, 6 ମାସ ଯାଉ। ଝିଅ ବାଲା ବ୍ୟସ୍ତ ହେଉଛନ୍ତି, ଏ କ'ଣ କେବେ କରିବ। ଏଇ ଜିନିଷଠୁ ଆରମ୍ଭ ହେଲା ଜିନିଷଟା।
ବୁଝିଲି।
ପୁଅର ବୟସ ଯାଉଛି ଗଡ଼ି, ଝିଅ ପଚାରୁଛି ଘଡ଼ି କି ଘଡ଼ି। ପୁଅର ବୟସ ଯାଉଛି ଗଡ଼ି, ଝିଅର ମା ପଚାରୁଛି ଘଡ଼ି କି ଘଡ଼ି, ଥରକୁ ଥର। ପୁଅ ବୋଲେ ଝିଅର ମା କହୁଛି କାହାକୁ, ଯେଉଁ ପୁଅଟି ବାହା ହେବ, ପୁଅ କୁହ ତୁମେ ବାହା ହେବ କେବେ? କାରଣ ଝିଅର ମା ଯେଉଁ ବ୍ୟସ୍ତ ହେବ ତ ଜୋଇକି ସେ ଡାଇରେକ୍ଟ ପଚାରୁଛି, ଯୌତୁକରେ ଦେବି ତୁମକୁ ଫଟା ଚଡ଼ି।
ଆପଣ କଣ ଗାଇଲେ ମୁଁ ଜାଣିନି, କିନ୍ତୁ ମତେ ଟିକେ ଫଟା ଚଡି ଶୁଭା ହେଲା।
ହଁ।
ମାନେ?
ଯୌତୁକ ପରା, ଆଜିକାଲି ପୁଅମାନଙ୍କୁ ଯୌତୁକ। ହଁ।
ବଢିଆ ହେଇଛି ଆଉ।
ଆଉ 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 ଅଛି ନା, ଆହୁରି ଅଛି। ଆପଣ କହିଥିଲେ ବ୍ୟଙ୍ଗ କରିବା ପାଇଁ, କାହିଁକି ଫଟା ଚଟା କଲେ ତାକୁ ଲାଷ୍ଟକୁ କାହିଁକି କରିଦେବି, ଆପଣ ବୁଝେଇଦେବି।
ନାଇଁ, ମତେ ବହୁତ ଭଲ ଲାଗିଲା ନା। କୁହନ୍ତୁ କୁହନ୍ତୁ କୁହନ୍ତୁ, ଆଉ ଅପେକ୍ଷା କରାନ୍ତୁନି।
ଏହା ଶୁଣି କହେ ପୁଅ।
ପୁଅ କୁହେ ମାନେ ଜ୍ୱାଇଁ?
ଜ୍ୱାଇଁ।
ହବାକୁ ଥିବା ଜ୍ୱାଇଁ।
ହଁ।
ହଉ।
ଶୁଣ ମୋର ଶାଶୁମା।
ଶାଶୁମାଙ୍କୁ ଅଛି।
ହଁ, ଚଡ଼ିଟା ମୋର ଅଛି ବୋଲେ ପୁଅର ଯୋଉ ଚଡ଼ିଟି ସେ ପିନ୍ଧୁଛି, ପ୍ରଥମରୁ ହିଁ ଫଟା।
ଆରେ ବା, ତାପରେ ତାପରେ ତାପରେ?
ଗୋଟେ ଚଡ଼ି ବିନା ନାହିଁ ଦିଟା।
ଆଶ୍ଚର୍ଯ୍ୟ।
ବୋଲେ ଏଇଟା କାହିଁକି କହିଲି, ଏଇ ଯୋଉ ପୁଅ ଝିଅ ବାଲା କହୁଛନ୍ତି ପୁଅ ଦରମା କେତେ ପାଉଛି, ପୁଅ ଉତ୍ତରଟା ଠିକ ଦେଇଛି ନା ନାହିଁ କୁହନ୍ତୁ।
ଏଇଟା ତ ପଡିଲା ଗୋଟେ ପ୍ରକାର, ଜାଣିଲି। ଠିକ ଅଛି, ଠିକ ଅଛି।
ଗୋଟେ ଚଡ଼ି ବିନା ନାହିଁ ଦିଟା।
ନାହିଁ ଦିଟା।
ତମେ ପୁଣି କହୁଛ ଯୌତୁକରେ ଦବ ଚଡ଼ି ଫଟା। ବୋଲେ ପୁଅ କହିଲା, ମୁଁ ଏତେ ଅଭାବ, ଗୋଟେ ଚଡ଼ିରୁ ଯୋଡ଼େ ଚଡ଼ି ନାହିଁ, ଆଉ ମୋ ଚଡ଼ିଟା ବି ପ୍ରଥମରୁ ଫଟା। କହିଲେ ଗୋଟେ ଚଡ଼ି ସବୁବେଳେ ଘୋଷାରିକି ଯୁଆଡ଼େ ଗଲେ ସିଆଡ଼େ ପିନ୍ଧିଲେ କ'ଣ ଅଛି? ତୁମେ ପୁଣି କହୁଛ କ'ଣ ଦବ ପୁଣି ଯୋଉ ଚଟା ଦବ ପୁଣି ଫଟା ଚଡ଼ି ଦବ।
ଆରେ ବା, ବଢିଆ ତ।
ୟା ପରେ ଆଉ ଗୋଟେ, ୟା ପରେ ଶ୍ୱଶୁରଙ୍କୁ ନେବା, ଇଏ ଶାଶୁଙ୍କ କଥା।
ଶାଶୁଙ୍କର ପରେ ଶ୍ୱଶୁର।
ଶ୍ୱଶୁର, ହଁ।
ଦେଖି।
ଏହା ଶୁଣି କହେ ଶ୍ୱଶୁର, ଶୁଣ ମୋ ଜ୍ୱାଇଁ।
ଶ୍ୱଶୁର ବି ଜ୍ୱାଇଁକି କହିଲେ?
ହଁ।
ସେ ବି ଫଟା ଚଢି ଦେବେ ନା କଣ?
ନା, ରୁହ ରୁହ, କଥାଟା ତୁମେ ଦେଖୁନ ଆଗକୁ। ଏହା ଶୁଣି କହେ ଶ୍ୱଶୁର, ଶୁଣ ମୋର ଜ୍ୱାଇଁ। ବୋଲେ ଶ୍ୱଶୁର କହୁଛି।
ଏବେ ଶ୍ୱଶୁର କହୁଛି ଜ୍ୱାଇଁ।
ଚଡ଼ି ଖଣ୍ଡେ ପାଇଁ ମୋ ପାଖେ ଟଙ୍କା ନାହିଁ।
ମାନେ?
ଆଉ ସିଏ ବି ଆହୁରି ଗରିବ ପୁଅ, କ'ଣ କରିବ? ଖଣ୍ଡେ ଚଡ଼ି ପିନ୍ଧି ପାରୁନି, ଯୋଉ କହନ୍ତିନି
ବୁଝିଲି।
ଦିଖଣ୍ଡ ଚଡ଼ି ନାହିଁ, ଖଣ୍ଡିଏ ଚଡ଼ି ଫଟା ଚଡ଼ି ପିନ୍ଧୁଛି, ତାଠୁ ବଳିକିରି ବି ଇଏ କିନ୍ତୁ ଭାଉ ଖାଉଛି କ'ଣ, ଦରମା କେତେ ପାଉଛି ପୁଅ। କଥାଟା ବୁଝୁଛ ନାହିଁ?
ବୁଝିଲି।
ଚଡ଼ି ଖଣ୍ଡେ ପାଇଁ ଟଙ୍କା ମୋ ପାଖେ ନାହିଁ, କହୁଅଛ ତୁମେ ଫଟା ଚଡ଼ି ବୋଲି ଯୋଉ, ବୋଲେ ଶାଶୁ ଯୋଉଟା ଦବ ଯୌତୁକ କହୁଥିଲେ ଯେ ମୁଁ ଫଟା ଚଡ଼ି ଦେବି ବୋଲି, କହୁଅଛ ତୁମେ ଫଟା ଚଡ଼ି ବୋଲି ଯୋଉ, ଯୌତୁକେ ଦେଇଥିଲେ ମୋ ସ୍ତ୍ରୀ ବାପା ବୋଉ। କହ, କହ, କେମିତି ଲାଗୁଛି?
ମାନିଗଲି।
କେମିତି ଲାଗୁଛି କଥାଟା?
ମାନେ ଚଡ଼ିଟା ଏତେ ପୁରୁଣା ଚଡ଼ି?
ହଁ।
ମାନେ ବ୍ୟବହାର କରି କରି ତାକୁ ଫଟେଇ ବି ଦେଇଛନ୍ତି।
ହଁ, ସେଇଟା ତ ବାପ ପାଇଥିଲା, ବାପ ତାକୁ ଯାହା ୟୁଜ୍ କଲା, ଦେଖିଲା ଝିଅ ଜନ୍ମ, ସେ ପୁଣି ରଖିଲା ଜୋଇଁ ପାଇଁ ସାଇତିକିରି। ଆଉ ସେ ତ ଚଡ଼ି ତ ଫାଟି ଯାଇଛି। ଆଉ ଆଜି ପର୍ଯ୍ୟନ୍ତ କ'ଣ ଝିଅକୁ 20 22 ବର୍ଷ ଲାଗେ, 22 ବର୍ଷ ପିନ୍ଧୁଛନ୍ତି କି? ସେ 10 15 ବର୍ଷ ୟୁଜ୍ କରି ସେ ସାଇତିଛନ୍ତି ଜୋଇଁକି ଦେବା। ଆଉ
ମୁଁ ତ ଆଗରୁ ଶୁଣିଥିଲି ଯୋଉ ବଂଶଗତ ପରମ୍ପରା ଥାଏ, ଯୋଉ ନୂଆ ବୋହୂ ଆସନ୍ତି ତାଙ୍କ ଶାଶୁମା ମାନେ ତାଙ୍କୁ ନୂଆ ଚୁଡ଼ି ନୁହଁ ପୁରୁଣା ଚୁଡ଼ି ଦିଅନ୍ତି, ଯୋଉଟା କି ତାଙ୍କ ଶାଶୁମା ଦେଇଥାନ୍ତି ତାଙ୍କ ବୋହୂ।
ସେଇଟା ସୁନା।
ହଁ, ସୁନା ଚୁଡ଼ି।
ସେ ବଡ଼ ଅଲଗା ପ୍ରଥା।
ସୁନା ଚୁଡ଼ି ପଳେଇଲା, ଏବେ ଫଟା ଚଡି ବି ଆସିଲା।
ହଁ, ଏବେ ବା ଜୋଇଁ ମାନଙ୍କ ଉପରେ ଆସିଲାଣି।
ଓହୋ, ତାହେଲେ ଝିଅ ମାନଙ୍କୁ ଦିଆହଉଥିଲା, ଏବେ ଜ୍ୱାଇଁ ମାନଙ୍କୁ।
ହଁ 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 କଥାଟା ହଁ, ବୋଲେ ଯୌତୁକ ଦେଇଥିଲେ ମୋ ସ୍ତ୍ରୀ, ବାପା, ବୋଉ।
ଝିଅ ମାନଙ୍କୁ ସୁନା ଚୁଡ଼ି, ଜ୍ୱାଇଁ ମାନଙ୍କୁ ଫଟା ଚୁଡ଼ି। ଏଇଟା ତ ଠିକ ଅଛି, କିନ୍ତୁ ମତେ ଅପମାନ ଲାଗିଲା। ଜ୍ୱାଇଁ କିଛି କହିଲାନି ଏଠି?
କହିବନି, ସେଇଟା ତ ମୁଖ୍ୟ ଏବଂ ଶେଷ।
ଓ, ଆପଣ ରଖିଛନ୍ତି ତାହେଲେ?
ଆଉ ସେଇଟା ତ ଶେଷ, ଆଉ ସେଇଠି ଆଉ କ'ଣ ଅଛି କି?
ଠିକ ଅଛି।
ମୁଁ କହିଥିଲି ଆଉ ମୋ ପାଖରେ ସମୟ ହେଲାନି, ଚାରିପଦରେ ଦେବି ଗୋଟେ କରିକି ବାଗେଇକିରି, ଆପଣ ବି ରାଜି ହେଇଥିଲେ।
ଠିକ ଅଛି।
ଏହା ଶୁଣି କହେ ପୁଅ, ଶୁଣ ମୋର ଶ୍ୱଶୁର, ଶାଶୁ ଶ୍ୱଶୁର ପୁଣି କହିବ, ଦରକାର ନାହିଁ ମୋର ଫଟା ଚଡ଼ି ତୁମର, ପାରୁଅଛ ଯେବେ ତୁମେ ଫଟା ଚଡ଼ି ସହିତରେ, ଯେ ତୁମେ ପାରୁଛ ସେଇ ଫଟା ଚଡ଼ି ସାଙ୍ଗରେ କଥାଟା କରିଦିଅ ତୁମ ଝିଅ ବାହାଘର। କୁହ, ଚଳିବ ନା ହବନି?
ଦୌଡ଼ିବ କହିବା ଦରକାର।
ଯଦି ତୁମେ ଏତେ ଖାନଦାନୀ ଚଡ଼ିଟାକୁ ରଖିଛ ଏତେ ଦିନ କାଳ, ତ ଝିଅ କାହିଁକି କର? ଆଗ ଝିଅକୁ ତା ସାଙ୍ଗରେ ବାହାର କରିଦିଅ, ଘରେ ରଖ ଝିଅକୁ। ଝିଅ ସେଇ ଜୋଇର ସନ୍ତକ ଚଢ଼ିକି ଧରିକି ଥାଉ।
ମାନିଗଲି। ମନକୁ ଟିକେ ପାଇଲା। ଆଶା କରୁଛି ଲୋକମାନେ, ଦର୍ଶକମାନଙ୍କ ମନକୁ ବି ଟିକେ ପାଇବ।
ଏଇଟାକୁ ହେଲା ତୁମେ ତୁମ କବିତା ଶୈଳୀରେ ଆଉ ଯାହା ଯେମିତି କ'ଣ କରିବା କଥା, କାରଣ ଆମେ ଖାଲି ଆପଣଙ୍କୁ ଚାଉଳ, ଡାଲି, ତେଲ, କାରଣ ଆପଣ ତ ମିଶିକି ରାନ୍ଧିକିରି ଭାତ ତରକାରୀ ସବୁ ବନେଇବେ, ସେଇଭଳିଆ ଯାହା ଯେଉଁ ଜିନିଷ ଏଇଟା ହେଲା ସେଇଆ। ଆଉ କେଉଁଦିନ, ଆଉ କାଲି ଅଛି ବା କହୁଥିଲେ?
କାଲି ସନ୍ଧ୍ୟାବେଳେ ତ ଏଇ ଟାଇମରେ ତ ମୁଁ ଥିବି ସେଇଠି ବୋଧେ ଆଉ।
ତେବେ କ'ଣ କେମିତି ହେଲା, କେତେବେଳେ ଆସିଲେ ଦେଖିଲେ କଥା ହେବା। ଆଉ ଏଇ କବିତାଟି କେମିତି କ'ଣ କେତେଟା ଲୋକ ମନକୁ ଛୁଇଁ ପାରିଲା।
ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ କାଲି
କାହିଁକିନା ଆମେମାନେ କି ଆପଣମାନେ ଯାହା ଗୋଟେ ପଠନ କରନ୍ତି ବା ଗାୟନ କରନ୍ତି ବା ଆମେ ଯାହା ଗୋଟେ ଲେଖେ, ମନରେ କ'ଣ ଥାଏ, ୟାକୁ ବହୁତ ଲୋକ ପ୍ରଶଂସା କରନ୍ତୁ, ଭଲ ବୋଲି କୁହନ୍ତୁ ବା ବୋଲି କୁହନ୍ତୁ ବା ବହୁତ ଶୁଣି ହସନ୍ତୁ, ଏଇଟା ହେଲା ଆମମାନଙ୍କ ଖୁସି, ଗୋଟେ ଗୌରବ।
ଠିକ ଅଛି, ମୁଁ କାଲି ହବ ଯଦି ନ ଆସିପାରେ, ପହରଦିନ କିନ୍ତୁ ଆସିବି ଆଉ।
ଆଚ୍ଛା, ହଉ।
ମତେ ଦିଅନ୍ତୁ ଏଇଟା।
ହଁ ହଁ, ଯାଆନ୍ତୁ ଆପଣ ଟିକେ ରାତିରେ ଆଉ ଦେଖିକିରି କାଲି ପାଇଁ ରେଡ଼ି ହେଇଯାଆନ୍ତୁ। ଆପଣ ଯାହା ଏଥିରେ ଆପଣଙ୍କ ଭାଷାରେ ଅଳଙ୍କାର ଯାହା ଖଞ୍ଜିବା କଥା ଖଞ୍ଜିବା, କ'ଣ ଅଛି, ଭଲ ଲାଗିବ ହବ ବୋଲି ଆଶା।
ହଁ, ଠିକ ଅଛି, ଠିକ ଅଛି, ମୁଁ ଏବେ ଆସୁଛି ତାହେଲେ, ରହିଲି।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ତ୍ରିପାଠୀ ବାବୁ, ହଁ ଆସିଲ କି? କାଇଁ ଏତେ ବ୍ୟସ୍ତ ଜଣାପଡ଼ୁଛ, କ'ଣ ହେଇଛି, କ'ଣ ଅସୁବିଧା କ'ଣ ହେଇଛି?
କଣ କହିବି ଆଉ, ଆପଣଙ୍କ ପାଇଁ ଭାବୁଥିଲି ଟମାଟୋ ନେଇକି ଆସିଥାନ୍ତି, ଆଉ ଭୁଲିଗଲି ଆଉ।
କାଇଁ ଲଗେଇଛ କି? ବାରି ବାରି କରିଛ କି ଚାଷ?
ଲଗେଇଛି ନୁହଁ।
ହଁ।
ଆପଣ କୁହନ୍ତିନି କାଲି ଯୋଉ ଗଲେନି କି ଷ୍ଟେଜ ଉପରକୁ,
ହଁ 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 ହଁ।
ଖାଲି ଏତିକି କହିଦେଇଛି ଫଟା ଚଢି ଉପରେ କି ଟମାଟୋ ବର୍ଷଣ।
ହାଁ?
ତ ସେଇଥିପାଇଁ କହିଲି।
ନାଇଁ ମ, ତୁମେ ମିଛ କହୁଛ।
ଟମାଟୋ ସହିତ ଅଣ୍ଡା।
ହଁ, ହେଇଛି ତ।
ମୁଁ ତ ଭାବୁଥିଲି ଆପଣ ପାଇଁ ଟମାଟୋ ନେଇକି ଆସିଲେ, ଖାଲି ଲୋକମାନେ ମତେ ମାନେ ସୁଯୋଗ ଦେଲେନି ଟମାଟୋ ଗୋଟେଇବା ପାଇଁ, ଏତେ ଟମାଟୋ ବର୍ଷେଇଲେ।
ଆଣିଲନି ପୁଞ୍ଜେ। ଓହୋ, ଯାଉ ମୋତେ ଟିକେ ଶାନ୍ତି ଲାଗିଲା କାଳିଆ, ଶାନ୍ତି ଲାଗିଲା।
ମାନେ?
ଶୁଣ, ଯେଉଁମାନେ କବିତା ପଠନ ବା ଯିଏ ପ୍ରକୃତ କବି, ପ୍ରକୃତରେ ଯିଏ କବିତା ପାଠ କରନ୍ତି, ସେମାନେ ଯଦି ଜୀବନରେ ଟମାଟୋ ମାଡ଼ ଅଣ୍ଡା ମାଡ଼ ନ ଖାଇଛନ୍ତି କହିପାରିବନି ତୁମେ। ଯେଉଁମାନେ ବଡ଼ ବଡ଼ କବି ହେଇଛନ୍ତି ବୋଲେ ଆମେ ଜାଣିବାରେ ଯେଉଁ ବିଖ୍ୟାତ ବିଖ୍ୟାତ ଯେଉଁମାନେ ହେଇଛି ବହି ସବୁ ମୁଁ ପଢ଼ୁଛି ଆଣିକିରି, ମାନେ ଗୋଟେ ଗୋଟେ ବହି ପଢ଼ିଦେବ ମାନେ ଖୁସି। ସେମାନଙ୍କର ଟିକେ ଜୀବନୀ ଦେଖ, ସେମାନେ ଏମିତି ପ୍ରଥମରେ ଅଣ୍ଡା ମାଡ଼ ଆଉ ଟମାଟୋ ମାଡ଼ ଖାଇଛନ୍ତି। ଏଇଟା ଟମାଟୋ ଅଣ୍ଡା ବୋଲି ଭାବନି, ଭାବ ଗଜରା ମାଳ ବେକେ ତୁମର ପଇଲା ବୋଲି।
ସତରେ ନା କଣ?
ହଁ, ପଚାରିବ ତୁମ ସାଙ୍ଗମାନଙ୍କୁ।
ଆଉ ଯୋଉ ଖାଲି ଟମାଟୋ ମାଡ଼ ଅଣ୍ଡା ମାଡ଼ ଖାଇକି ମୋ ପିଠି ପିଠି ସବୁ ବିନ୍ଧା ହଉଛି, ସିଏ କଣ ତାହେଲେ?
ସିଏ ପର କଥା, ସେଇଟା ଏମିତି ହବ।
ନାଇଁ କହୁନୁ, କହୁନା।
ନାଇଁ, ଲୋକ ହସି
ଟମାଟୋ ହେଲା ଗଜରା ମାଳ, ଆଉ ମୋ ପିଠି ପିଠି ଯୋଉ ବିନ୍ଧା ହଉଛି ସିଏ ହଉଛି ବାସନା ତାର। ଆଉ
ସେଇଟା ସହିବା ପାଇଁ ପଡ଼ିବ ନା ଆଉ।
ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ପାଇଁ ଗୋଟେ କବିତା ଲେଖିଥିଲି, ଏବେ ମୁଁ ଆସୁଛି।
ହଉ ହଉ ହଉ।
ରହିଲି।
ଦରକାର ପଡ଼ିଲେ ଆସିବ, କହି ଜଣେଇବ।
ନିଶ୍ଚିତ ନିଶ୍ଚିତ।
ହଁ, ଠିକ୍ ଅଛି।
ରହିଲି।
ହଁ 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 ହଁ। ଶଳା ତ୍ରିପାଠୀ ଗୋଟେ କ'ଣ ଏମିତି କହିଦେଇକିରି ଗଲା କିରେ? ଲେଖିଥିଲି ତ ଠିକ୍, ତା ମନକୁ ପାଇଲା, ମୋ ମନକୁ ପାଇଲା। ହଁ, ମୋ ଅଣ୍ଡା ମାଡ଼ ତ ଟମାଟୋ ମାଡ଼ ସିଏ ଖାଇଲା, ମୋର କ'ଣ ଅଛି? ଶଳା ଏମିତି କଲେ ଆଉ କ'ଣ କେଉଁ ଶଳା ଆସିବ? ଲେଖା ତ ଠିକ୍ ଥିଲା। ସେ କିଏ ଭଗଲା କେଜଣ ଥିବେ, କ'ଣ କରିଦେଇଥିବେ, ଆଉ କ'ଣ କରିବା? ଆରେ ସେ ହବ ସେଇଟା। ସବୁ ଲେଖାରେ କ'ଣ ତୁମକୁ ଖାଲି ମାଳ ମିଳିବ ବୋଲି ମାନେ ଅଛି? ସେ ଟମାଟୋ ମାଡ଼ ଖାଇଲେ ବି ମନକୁ ବୁଝେଇବା ପାଇଁ ପଡ଼ିବ। ବନ୍ଧୁମାନେ, ଆପଣ ତ ଦେଖିଲେ ଟମାଟୋ ମାଡ଼ ଅଣ୍ଡା ମାଡ଼ କେମିତିକା ହେଲା। ଆଉ ଯଦି ଆମ ଚ୍ୟାନେଲ୍, ଆମ ଟପିକ୍ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ନା, ଗୋଟେ କମେଣ୍ଟ କରନ୍ତୁ, ଗୋଟେ ସେୟାର କରନ୍ତୁ। ଆମେ କହିବୁ ଯେ ସବସ୍କ୍ରାଇବ୍ କରନ୍ତୁ ବୋଲି। ଆପଣଙ୍କୁ ଭଲ ଲାଗିଲେ ଏହା ଠିକ୍ କରନ୍ତୁ। ଜୟ ଜଗନ୍ନାଥ।